ସବିତେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 24 ତାରିଖ 2021 ମସିହା, ମେଷ 11 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଶନିବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର, ସିଂହ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 27 ମିନିଟ୍ ଠାରୁ 12 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 15 ମିନିଟ୍ ଠାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 11 ମିନିଟ୍ ଠାରୁ 2 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ କର୍କଟ, ମକର ଓ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଶ୍ୱାସୀ ହେଇଥାନ୍ତି, ଶିକ୍ଷିତ ହେଇଥାନ୍ତି, ବହୁତ ବିଦ୍ୟା ମଧ୍ୟ ଅର୍ଜନ କରିଦେଇଥାନ୍ତି, ବିଭିନ୍ନ କଳାରେ ମଧ୍ୟ ଅଗ୍ରଣୀ ହେଇଥାନ୍ତି ବା ଦକ୍ଷତା ତାଙ୍କର କଳା ବିଦ୍ୟାରେ ଥାଏ, ସମସ୍ତଙ୍କର ପ୍ରିୟ ପାତ୍ର ହେଇଥାନ୍ତି, ସାହାଯ୍ୟକାରୀ ଲୋକ ହେଇଥାନ୍ତି, ମାତ୍ର ଚୁପଚାପ ସ୍ୱଭାବର ସଦାବେଳେ ହେଇଥାନ୍ତି ବା ସଦାବେଳେ ଚୁପଚାପ ଭାବରେ ରହିବାକୁ ଭଲ ପାଆନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିଛି ଖଣିଜ ବିଭାଗରେ କାମ କରୁଛନ୍ତି, ବେଶ ମାନ ପ୍ରଶଂସା ମିଳିଯାଇପାରିବ ଆପଣଙ୍କର। ଆପଣଙ୍କର କାର୍ଯ୍ୟଦକ୍ଷତା, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଯେଉଁ କର୍ମର ନିଷ୍ଠା ଯୋଗୁଁ ଆପଣ କିଛି ସମ୍ମାନିତ ହେଇଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ପଇସା କଟାଉଛନ୍ତି ବା କିଛି ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ କରୁଛନ୍ତି ବା ଅର୍ଥଜନିତ ସମ୍ବନ୍ଧୀୟ କିଛି କାରବାର କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ସମସ୍ତେ ଆପଣଙ୍କ ଉପରେ ଖୁସି ହେଇଯାଇପାରିବେ, ଆପଣଙ୍କ ଉପରେ କିଛି ପ୍ରେମ ଭାବ ରହିପାରିବ। କୌଣସି ଜାଗାକୁ ଯାଉଛନ୍ତି, ଆପଣ ସକ୍ସେସ୍ ହେଇଯାଇପାରିବେ, ବନ୍ଧୁ ଦର୍ଶନ ହେଇଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ରାଜ୍ୟ ବାହାରେ ରହୁଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ତାହେଲେ ପିଲାମାନେ ଭଲ ପାଠ ପଢ଼ିପାରିବେ, ଅଧିକ ଅଧିକ ଉତ୍ତୀର୍ଣ୍ଣ ହେଇଯାଇପାରିବେ। କିଛି ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେଇପାରିବେ। କୌଣସି ନୂତନ ଭାବରେ ପରୀକ୍ଷା ପାଇଁ ଦେଉଛନ୍ତି, ପରୀକ୍ଷା କର୍ମ ନିଯୁକ୍ତି ନିମନ୍ତେ, ସେଥିରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ନାଲି ମନ୍ଦାର ଫୁଲ, ଏବଂ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ କିଛି ଲସ୍ ହେଇଯାଇପାରିବ, ଚୋରି ଜିନିଷ କିଛି ହେଇଯାଇପାରିବ, ଯନ୍ତ୍ରପାତି କିଛି ଭାଙ୍ଗି ଯାଇପାରିବ, କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରେ ବା ଦୁର୍ବୃତ୍ତ ଆପଣଙ୍କ ଠାରୁ କିଛି ଚୋରି କରି ନେଇଯାଇପାରେ ବା ଆପଣଙ୍କ ଉପରେ କିଛି ଆକ୍ରମଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଅସନ୍ତୋଷ ରହିଯାଇପାରିବେ, ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଘର ଭିତରେ ବାଡ଼ିଆ ବାଡ଼ି ହେଇଯାଇପାରନ୍ତି ଏବଂ କିଛି ଅର୍ଥ କେନ୍ଦ୍ରକୁ ବା ଅର୍ଥ ନୈତିକ କାରବାରକୁ ନେଇ କିଛି ଗଣ୍ଡଗୋଳିଆ ମଧ୍ୟ ସୃଷ୍ଟି ହେଇଯାଇପାରେ। ଆପଣଙ୍କର ନିନ୍ଦା ଅପବାଦ ଲାଗି ରହିବା ସହିତ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ରବ୍ୟ ଚୋରି ହେଇଯାଇପାରେ, ଘର ଭିତରୁ କିଛି ଜିନିଷ ଆଣିଛନ୍ତି ତାହା ମଧ୍ୟ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କାରଖାନା ଚାଲୁଛି, କଳ ଚାଲୁଛି, ଆପଣ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହେଇଥିବାରୁ ଏବଂ ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କ ପାଖରେ କିଛି ଉପାସନା କରନ୍ତୁ ଏବଂ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। କୌଣସି ବ୍ୟବସାୟ ଆପଣ କରୁଛନ୍ତି ସେଥିରେ ଉତ୍ତୀର୍ଣ୍ଣ ହେଇପାରିବେ, କିଛି ଅର୍ଥ ସଞ୍ଚୟ କରିଦେଇପାରିବେ, କିଛି ଯାନବାହନ କ୍ରୟ କରିପାରିବେ। ଦରକାର ପଡ଼ିଲେ ଆପଣ କିଛି ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସମ୍ବାଦପତ୍ରରେ କାମ କରୁଛନ୍ତି ବା ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣଙ୍କର କିଛି ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବ। ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବାହାରେ ଚାକିରି କରିଛନ୍ତି ବା କିଛି ସ୍ୱତନ୍ତ୍ର ଭାବରେ ବ୍ୟବସାୟ କରୁଛନ୍ତି, ଆପଣ ସଫଳ ବ୍ୟବସାୟୀ ହେଇପାରିବେ ବା ସ୍ୱତନ୍ତ୍ର ଭାବରେ ଉଦ୍ୟୋଗୀ ହେଇଯାଇପାରିବେ ଏବଂ ଆପଣଙ୍କ ପାଖକୁ କିଛି ଅର୍ଥ, ମାନ ସମ୍ମାନ ସବୁ ଆସିପାରିବ। ଯେତେ ଶତ୍ରୁ ହେଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶ୍ରୀ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କାହାକୁ ପଇସା ପତ୍ର ଦେଇଛନ୍ତି, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ସେ ନ ମିଳିପାରେ। ଦୀର୍ଘ ଦିନରୁ ଅପେକ୍ଷା କରିଛନ୍ତି ବ୍ୟାଙ୍କ ଲୋନ୍ କରିବାକୁ, ସେ ନ ହେଇଯାଇପାରେ। ଘର ଭିତରେ ହେଉ ବା ବାହାରେ ହେଉ ଝଗଡ଼ା ଲାଗିଯାଇପାରେ, ଅଯଥା ବାକବିତଣ୍ଡା ହେଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ, କେହି ଅର୍ଥ ନେଇଛନ୍ତି ଆପଣଙ୍କୁ ନ ଦେଇପାରନ୍ତି, ସେଥିପାଇଁ ଆପଣଙ୍କ ମନରେ କୁତ୍ସିତ ଚିନ୍ତାଧାରା ଆସି ଯାଇପାରିବ। ଏବଂ ଯଦି ଆପଣ କିଛି ବାହାରେ ରହିଛନ୍ତି ବା କିଛି ଧନ ଆସିବାର ଅଛି, ତାହା ମଧ୍ୟ ରୁକାବଟ ହେଇଯାଇପାରିବ, ଆସିବାରେ ବିଳମ୍ବ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ, ଛୋଟକାଟିଆ ବିଜନେସ୍ କରୁଛନ୍ତି ସେଥିରେ ଲସ୍ ହେଇଯାଇପାରିବ ବା କୌଣସି କେହି ଆପଣଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଉଛି, ଠିକ୍ ସମୟରେ ସେ ମନା କରିଦେଇପାରେ ବା ଆପଣଙ୍କର କୌଣସି ଅର୍ଥର ଆବଶ୍ୟକତା ଅଛି ବା କୌଣସି ଜାଗାକୁ ଯାଉଛନ୍ତି ବା କୌଣସି ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହେଇ ନପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ହିରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହିଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ସେ ବ୍ୟବସାୟ କରୁଛନ୍ତି, ବାହାରେ ରହି କିଛି କଣ୍ଟ୍ରାକ୍ଟ କରୁଛନ୍ତି, ସିଭିଲ ଇଞ୍ଜିନିୟର ଅଟନ୍ତି ବା ସିଭିଲ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ କିଛି ମାନ ସମ୍ମାନ ବଢ଼ିଯାଇପାରିବ, ଆପଣଙ୍କର ଟ୍ୟାଲେଣ୍ଟ ଭଲ ରହିପାରିବ, କିଛି ବିଜନେସ୍ ମଧ୍ୟ ଆପଣ ଦେଖାଇ ପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ, ସମସ୍ତେ ସମସ୍ତଙ୍କ ଭିତରେ କୋଅପରେସନ୍ ରହିପାରିବ, ଝଗଡ଼ା ହେବ ନାହିଁ ଏବଂ ଆପଣଙ୍କର ଭିତରେ କିଛି ଅର୍ଥ ଆସିଲା ବା ଅର୍ଥ ପ୍ରାପ୍ତି ହେଇଯାଇପାରିବ, ତାକୁ ଉତ୍ତମ ରୂପରେ ଆପଣ ଉତ୍ତମ ରୂପେ ବ୍ୟବହାର କରିଦେଇପାରିବେ ବା ଉତ୍ତମ ଜିନିଷ କିଛି କ୍ରୟ କରିପାରିବେ। ଘର ଭିତରୁ କିଛି ସୁବର୍ଣ୍ଣ ଆଦି ଜିନିଷ କ୍ରୟ କରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବଢ଼ିଯାଇପାରିବ, ସମସ୍ତ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଖୁସି କରାଇବେ ବା ଆପଣଙ୍କର ବୋଲ ମାନି ଯାଇପାରିବେ, ଆପଣଙ୍କର ଉପରିସ୍ଥ ଅଫିସରମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ହେଇଯାଇପାରିବେ ଏବଂ ଆପଣ ଯାହା ଚାହିଁବେ ସେ ଆପଣଙ୍କର ପ୍ରାପ୍ତି ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି ବାହାର ଜାଗାକୁ ଯାଉଛନ୍ତି, ତାହେଲେ ସେଠି ସେ କାମ କରିବାରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ସହିତ ଓମ୍ ଦିବାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, କୌଣସି ଜାଗାକୁ ଯାଉଛନ୍ତି କାମ ପାଇଁ ସେଥିରେ ଫେଲୁଅର ହେଇଯାଇପାରନ୍ତି, ବାରମ୍ବାର ଗୋଟେ ଜାଗାକୁ ଦୌଡ଼ିବା କଥା ରହିଥାଏ ଏବଂ ଆପଣଙ୍କର ମାନସିକ ଇତସ୍ତତ ରହି କିଛି ମନ ଭିତରେ ପାପ ମଧ୍ୟ ଛୁଇଁ ପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛି ଆପଣଙ୍କର ଅନ୍ତର ହେଇଯାଇପାରିବ, ତଳତଳିଆ ଲୋକମାନେ ଆପଣଙ୍କୁ ଶତ୍ରୁ ବୋଲି ଭାବିବେ, ଆପଣଙ୍କର କାମ କିଛି ହେବ ନାହିଁ ଏବଂ ଯଦି ଆପଣ କୌଣସି ପାଖକୁ ଯାଉଛନ୍ତି କୌଣସି କାମ ଆଦାୟ କରିବା ପାଇଁ, ତାହେଲେ ମଧ୍ୟ ମିଳିବା ମୁସ୍କିଲ ଏବଂ ଆପଣ ଯଦି କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ତାହେଲେ ବି ଆପଣଙ୍କର ଖାଲିରେ ବସିବା ହେଉ ବା କାମ ନ ହେବା ହେଉ ବା ମନ ଭିତରେ କିଛି କୁତ୍ସିତ ଚିନ୍ତାଧାରା ଉଠିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଅଛି, ଗାଡ଼ି ଘୋଡ଼ା ଅଛି, ତାହେଲେ ସେଥିରେ କିଛି ସମ୍ଭାବନା ଅଛି ଆସିବାର ବା ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଗଙ୍ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘର ଭିତରେ କବାଟ ଆପଣ ଲଗେଇଛନ୍ତି, କବାଟ ବିଭିନ୍ନ ପ୍ରକାର ଅଛି, ଗୋଟିକିଆ କବାଟ ଅଛି, ଦୁଇଟିକିଆ କବାଟ ଅଛି, ତିନିଟିକିଆ କବାଟ ଅଛି, କେଉଁ କବାଟ ଲଗେଇଲେ କି ପ୍ରଭାବ ପଡ଼ିବ ଆମ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରୁଛନ୍ତି ତାହେଲେ ସଦାବେଳେ କବାଟ ସିଙ୍ଗିଲ୍ କବାଟ ଲଗାନ୍ତୁ ନାହିଁ। ଯଦି ସିଙ୍ଗିଲ୍ କବାଟ ଲଗାଇବେ, ଦେଖିବେ ସେ ଘର ଭିତରେ ବିଶେଷ ଭାବରେ ରୋଗିଣା ହେଇଯାଇପାରିବେ ବା ବିଶେଷ ଭାବରେ ଖର୍ଚ୍ଚ ବଢ଼ିଯାଇପାରିବ। ଆପଣ ସଦାବେଳେ ଦୁଇ ଟିକିଆ କବାଟ ଲଗାନ୍ତୁ, ଅର୍ଥାତ୍ ଜାଉଁଳି କବାଟ ଲଗାନ୍ତୁ। ଦେଖିବେ ଆପଣଙ୍କର ମନୋବୃତ୍ତି ଠିକ୍ ରହିବ, ଅର୍ଥର ସ୍ଥିତି ଠିକ୍ ରହିଯାଇପାରିବ, ଘରେ ରୋଗ କମ୍ ହେଇଯାଇପାରିବ ଏବଂ ଆପଣଙ୍କର ମାନସିକ ଭାରସାମ୍ୟ ମଧ୍ୟ ଠିକ୍ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ସୋସିଆଲ ସର୍ଭିସ୍ କରୁଛନ୍ତି ବା ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିର ଦିନଟି ଭଲରେ କଟି ଯାଇପାରିବ। ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ। ପରକୁ ଉପକାର କରି ବା ସତ୍ୟବାଦିତା ରଖି ବା ନ୍ୟାୟବାଦୀରେ ରହି ଆପଣ କିଛି ଖର୍ଚ୍ଚାନ୍ତ ସିନା ହେବେ, କିନ୍ତୁ ଆପଣଙ୍କର ଇଜ୍ଜତ, ନେମ୍ ଫେମ୍ ସବୁ ବଢ଼ିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, କବିତା ହେଉ କିମ୍ବା ଗପ ହେଉ କିମ୍ବା କିଛି ନଚାନଚି ହେଉ କିମ୍ବା କିଛି ବଜେଇବା ବୋଲିବା ଇତ୍ୟାଦି କରୁଛନ୍ତି, ତାହେଲେ ବି ଆପଣଙ୍କର ଯଥେଷ୍ଟ ଉନ୍ନତି ହେଇଯାଇପାରିବ, ଆପଣଙ୍କର ମାନ ସମ୍ମାନ ମିଳିଯାଇପାରିବ, କିଛି ଆୱାର୍ଡ଼ ଆପଣଙ୍କୁ ମିଳିଯାଇପାରେ। ସମସ୍ତଙ୍କର ସହଯୋଗ ଆପଣଙ୍କ ସହିତ ରହିବ। ବିଶେଷ ଭାବରେ କୌଣସି ବ୍ୟକ୍ତିଙ୍କର ସହଯୋଗ ଯୋଗୁଁ ଆପଣ ଉପରକୁ ଉଠି ଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି କୁଟୀର ଶିଳ୍ପ ଚାଲିଛି, ଘରୋଇ ଶିଳ୍ପ ଚାଲିଛି ବା କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ବିଶେଷ ଭାବରେ ଆପଣ କସ୍ମେଟିକ୍ ଆଇଟମ୍ କରୁଛନ୍ତି ବା କିଛି ବସ୍ତ୍ରର ଭଣ୍ଡାର କରିଛନ୍ତି, ତାହେଲେ ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ, କିଛି ଆପଣଙ୍କୁ ମିଳିଯାଇପାରିବ ଏବଂ ଆପଣଙ୍କୁ ଧନର ଅଭାବ ରହିବ ନାହିଁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ ଏବଂ ଆପଣଙ୍କ ମନରେ ଧାର୍ମିକ ଚିନ୍ତାଧାରା ମଧ୍ୟ ଉଦ୍ରେକ ହେଇଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, ମାନ ସମ୍ମାନ ହାନି ହେଇଯାଇପାରିବ, ଆପଣ ଅଳସୁଆମୀ ହେଇଯାଇପାରିବେ ବା ଠକିବା ପ୍ରକୃତି ଆପଣଙ୍କର ହେଇଯାଇପାରିବ ବା କୌଣସି କାର୍ଯ୍ୟକୁ ସ୍ଥିରତାର ସହିତ କରିପାରିବେ ନାହିଁ। ଯେକୌଣସି କାମକୁ ଦେଲେ ଆପଣଙ୍କର ନକାରାତ୍ମକ ଚିନ୍ତାଧାରା ଆସିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ ବା ଆପଣ କୌଣସି ଜାଗାକୁ ଯାଇଛନ୍ତି, ସେ ଜାଗାରେ ଆପଣ କିଛି ବିଭ୍ରାଟ ଘଟି ଯାଇପାରିବ ବା ଅଲଗା ଲୋକଙ୍କ ସହିତ ବାକବିତଣ୍ଡା ହେଇଯାଇପାରିବ। ଆପଣଙ୍କର କିଛି ଦେହ ଖରାପ ରହିପାରିବ, ପେଟ ରୋଗ, ବିପି ହେଉ କିମ୍ବା କିଛି ରକ୍ତଗତ ରୋଗ ଆପଣଙ୍କ ଲାଗି ରହିପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଖଣି ଖାଦାନ କିଛି ଚାଲୁଛି, କୋଇଲା ଜନିତ କିଛି ବ୍ୟବସାୟ କରୁଛନ୍ତି ବା ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା କିଛି ମଧ୍ୟସ୍ଥି କାମ କରୁଛନ୍ତି ବା କିଛି ସୁଧ ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରେ, ଆପଣଙ୍କର ମାନ ସମ୍ମାନ ହାନି ହେଇଯାଇପାରେ। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରିବ। ଆପଣଙ୍କର କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଉତ୍ତୀର୍ଣ୍ଣ ହେଇଯାଇପାରିବେ, ଉନ୍ନୀତ ହେଇଯାଇପାରିବେ। କୌଣସି କାମରେ ହାତ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ବାସ୍ କିଛି ଅଛି, ଆପଣ ଉନ୍ନତି ହେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ଶୁଭ ଖବର କିଛି ମିଳିଯାଇପାରିବ, କିଛି କୌଣସି ପୁରାତନ ସାଙ୍ଗସାଥି ବା ବନ୍ଧୁମାନଙ୍କ ସହିତ ମିଳନ ହେଇପାରିବ। ଘରେ କିଛି ପୂଜା ପାଠର ଆସର ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରିବେ ଏବଂ ଗୁରୁଜନମାନଙ୍କୁ ମଧ୍ୟ ଭକ୍ତି ବା ସମ୍ମାନ କରିବାର ଦିନଟି ଆଜି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କିଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଟନ୍ତି ବା ଆପଣ କିଛି ବାହାରେ ରହିକରି ବ୍ୟବସାୟ କରୁଛନ୍ତି, ଆଜି ସଫଳ ବ୍ୟବସାୟୀ ହେଲେ ମଧ୍ୟ ଆପଣଙ୍କର ନାଁ ଯଶ ବାନା ସବୁ ରହିଲେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ କୌଣସି ଗୁରୁ ଦାୟିତ୍ୱ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବେ ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ସହିତ ଅଯଥା ଗଣ୍ଡଗୋଳ ହୋଇଯାଇପାରେ, ପାଟିତୁଣ୍ଡ ଲାଗିଯାଇପାରନ୍ତି, କୌଣସି ଲୋକ ଆପଣଙ୍କୁ ବେଜିତ କରିଦେଇପାରେ, କାହାଠୁ ଅର୍ଥ ଆଣିଛନ୍ତି ଠିକ୍ ସମୟରେ ଦେଇପାରିବେ ନାହିଁ, ସେଥିଯୋଗୁଁ ଆପଣଙ୍କର ମାନସିକ ଅଶାନ୍ତି ଘଟିଯାଇପାରିବ ଏବଂ ଆପଣ କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ଫେଲୁଅର ହୋଇଯାଇପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଘର ଭିତରେ ଅଛନ୍ତି ଅସନ୍ତୋଷ ଲାଗି ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କାହାରି କଥା ଶୁଣିବେ ନାହିଁ, ଅଯଥା ଗଣ୍ଡଗୋଳ କରିବା, ଅଯଥା ପାଟିତୁଣ୍ଡ କରିବା, ବାକବିତଣ୍ଡା ହେବା ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବା ସହିତ ଘର ଭିତରେ ଗୋଟେ ଡିଜର୍ଡ଼ର ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଟାରେ ଲସ୍ ହେଇଯାଇପାରିବ। ଛୋଟକାଟିଆ କମ୍ପାନୀ ଅଛି, କଳକାରଖାନା ରହିଛି ବା କଳକବ୍ଜା ରହିଛି, ସେଗୁଡ଼ିକ ଖରାପ ହେଇଯାଇପାରେ, ଲେଟ୍ ହେଇଯାଇପାରେ, ନ ଚାଲିପାରେ, ଆପଣଙ୍କୁ କିଛି ଠକି ଦେଇପାରନ୍ତି କିଏ। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, କୌଣସି ଶୁଭ ସମ୍ବାଦ ଆପଣଙ୍କୁ ମିଳିଯାଇପାରିବ, ଅର୍ଥପ୍ରାପ୍ତି ହେବାର ସମ୍ବାଦ ସୂଚନା ମିଳେ ଏବଂ ବିଶେଷ ଭାବରେ ଯଦି ଆପଣଙ୍କର କିଛି ଭଲ ପାଇବା ରହିଛି ବା ଆପଣ କିଛି ମ୍ୟାରେଜ୍ ପ୍ରୋବ୍ଲେମ୍ ରହିଛି ବା ବିବାହ ସମସ୍ୟା ରହିଛି, ସେଇଟା ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ସକ୍ସେସ୍ ହେଇଯାଇପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ କିଛି ଖୁସିର ଲହରୀ ମଧ୍ୟ ଖେଳି ଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଭୂମି ସମ୍ପଦ କ୍ରୟ କରିପାରିବେ ବା ଆପଣ କୌଣସି ଦିନରୁ ଦୀର୍ଘ ଦିନରୁ ଚାକିରି ଛାଡ଼ି ଦେଇଛନ୍ତି, ସସ୍ପେଣ୍ଡ ହେଇ ବସିଛନ୍ତି, ଆଜିକା ଦିନରେ ସେ ଚାକିରି ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରିବେ। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଋଣ ରୋଗ ଶତ୍ରୁ ବଢ଼ି ଯାଇପାରନ୍ତି, କାହା ଉପରେ ନିର୍ଭର କରିଛନ୍ତି ସେ ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କର କିଛି ଜଏଣ୍ଟ ପେନ୍ ହେଉ କିମ୍ବା କିଛି ନର୍ଭ ଜନିତ ସମସ୍ୟା ସୃଷ୍ଟି ହେଇଯାଇପାରେ, ସେଥିପ୍ରତି ସାବଧାନ ହେଇଯାଇପାରିବେ। ବିଶେଷ ଭାବରେ ଆପଣଙ୍କର ପାଖ ଲୋକମାନେ ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ବିରୁଦ୍ଧାଚରଣ କରିବେ, ଚୁଗୁଲି ଚମ୍ପଟ କରିବେ, ଆପଣଙ୍କ ବିରୁଦ୍ଧରେ ଯାଇ ବାହାରେ ଗପିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ପିଲାମାନେ ଅସନ୍ତୁଷ୍ଟ ହୋଇଯାଇପାରିବେ, ବିଶେଷ ଭାବରେ ଗୁରୁଜନମାନଙ୍କର ଦେହ ଖରାପ ରହିପାରିବ, କିଛି ନର୍ଭ ଜନିତ ସମସ୍ୟା ସୃଷ୍ଟି ହୋଇଯାଇପାରିବ ବା ପିଲାମାନେ କିଛି ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଯଦି ପାଠ ପଢ଼ୁଛନ୍ତି ତାହେଲେ ଫିଲ୍ମ ଦେଖିବା, ଗୀତ, ବାହାର ସାଙ୍ଗ ସାଙ୍ଗରେ ମିଶିବା ଇତ୍ୟାଦିରେ ମନ ଦେଇପାରିବେ, ଅଯଥା ଖର୍ଚ୍ଚାନ୍ତ କରିଦେଇପାରିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ିର କିଛି ବ୍ୟବସାୟ କରୁଛନ୍ତି, କିଛି ଲସ୍ ହେଇଯାଇପାରେ, ଲୋକମାନେ ଠକି ନେଇପାରନ୍ତି ବା ଆପଣ କିଛି ନୂଆ ଜମି କିଣିଛନ୍ତି ତାହେଲେ ସେଥିରେ ମଧ୍ୟ ଲିଟିଗେସନ୍ ରହି ଆପଣଙ୍କୁ ଫସିଯିବାର ବା ଜେଲ୍ ଜୋରିମାନା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଐଂ ଓମ୍ ରିଂ କ୍ଲିଂ ହୁଂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମକୁଣ୍ଡଳୀ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ମୁନି ଯୋଗ, କେତେବେଳେ ସୃଷ୍ଟି? ଶାସ୍ତ୍ରକାରମାନେ କୁହନ୍ତି ଯଦି ରବି ବୁଧ ସ୍ଥିର ରାଶିରେ ରୁହନ୍ତି, ଏକତ୍ର ଥିବେ, କର୍କଟ ଲଗ୍ନରେ ବୃହସ୍ପତି ଥିବେ, ଚନ୍ଦ୍ର ବୃଷରେ ଥିବେ, ଶୁକ୍ର ମିଥୁନରେ ଥିବେ ଏବଂ ଶନି ତୁଳାରେ ଥିଲେ ଏଇ ରାଜଯୋଗ ସୃଷ୍ଟି ହେଇଥାଏ। ଏହି ରାଜଯୋଗ ବ୍ୟକ୍ତିମାନେ ସାଧାରଣତଃ ଜ୍ଞାନୀ ଗୁଣ ସମ୍ପନ୍ନ ହୋଇଥାନ୍ତି ଏବଂ ବହୁତ ନାଁ ଯଶ କମେଇଥାନ୍ତି ଏବଂ ଅଳ୍ପ ଦିନରୁ ନିଜକୁ କିଛି ଏଭଳି ସାଧକ ଭାବରେ ସଜେଇ ଦେଇଥାନ୍ତି ଯାହାକି ସମସ୍ତେ ନାଁ ଯଶ ବାନାକୁ ପ୍ରଚାର ପ୍ରସାର କରିଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।